ତାଙ୍କୁ ଦିଆଯାଉନି। ଭିକାରୀ ବଳକୁ ଦେବା ଦରକାର, ଆମେ ବି ଡିମାଣ୍ଡ କରୁଛୁ। କିନ୍ତୁ ଏ ଓଡ଼ିଶାରେ ଜନ୍ମ ବୋଲି ମହତାବ ପାଇଲେନି, ବିଜୁ ପଟ୍ଟନାୟକ ପାଇଲେନି, ମଧୁସୂଦନ ଦାସ ପାଇଲେନି। ପଇସା ଦେଇକି ରଖିଛନ୍ତି, ଏ କ'ଣ ମାଗଣା ରଖିଛନ୍ତି? ଭଡ଼ା ଦେଉଛନ୍ତି, ତେଣୁ କିଛି ଅସୁବିଧା ନାହିଁ।
ଆଉ ସୁର, ଆଉ ଗୋଟିଏ କଥା, ଯୋଉ ଭିକାରୀ ଆମର ଭଜନ ସମ୍ରାଟ ଭିକାରୀ ବଳ, ତାଙ୍କୁ ପଦ୍ମଶ୍ରୀ ଆଖ୍ୟା ଦିଆଯାଉ ବୋଲି କାଲି ସମସ୍ତେ ଦାବି କରିଛନ୍ତି। ଆଇନ ମନ୍ତ୍ରୀ ମଧ୍ୟ କହିଲେ ଯେ ବର୍ଷକ ଭିତରେ ଆର ବର୍ଷକୁ କେମିତି ତାଙ୍କୁ
ଅଲଗା ବିଷୟ, ଅଲଗା ଗୋଟେ ବିଷୟରେ ଯିବା ଆଜ୍ଞା। ନବୀନ ବାବୁଙ୍କ ଯୋଉ ବସ୍ ଥିଲା, ଦୁଇ ଦୁଇଟି ବସ୍ ଆଉ ବବି ବାବୁଙ୍କ କାର୍, ଏବେ ସୋଭେନ ବିଶ୍ୱାଳ ଯିଏ ଅଛନ୍ତି ମଦ ମାଫିଆ, ତାଙ୍କର ଗୋଡାଉନ୍ ଅଛି ଆଜ୍ଞା ନବୀନ ବାବୁଙ୍କ ବସ୍।
ଆଏ ଗୁଡାଉନ ଯାହାର ଅଛି ତା ପାଖରେ ରହିବ। ସେ ମାଫିଆ ହଉ, ଡକାୟତ ହଉ, ଚୋର ହଉ, ଭଦ୍ର ହଉ, ଶିକ୍ଷିତ ହଉ, ଗୁଣ୍ଡା ହଉ, ଯଦି ତାର ଅଛି ଗାଡ଼ି ରହିଲା, ସେଥିରେ ଅସୁବିଧା କ'ଣ?
ପଦ୍ମଶ୍ରୀ ଦିଆଯିବ।
ଆରେ ଆଇନ ମନ୍ତ୍ରୀ ମୋ ପୁତୁରା ବଢ଼ିଆ ଲୋକ, ଭାରି ସଚୋଟ ଲୋକ, ଅନେଷ୍ଟ ଲୋକ, ବିଶ୍ୱ ଭାଇର ପୁଅ ବିଶ୍ୱଭୂଷଣ ହରିଚନ୍ଦନ।
ସେ ଗାଡ଼ି ବି ସୋଭେନ ବିଶ୍ୱାଳ, ସେ ପଇସା
କିନ୍ତୁ ପୁତୁରା ଖାଲି ଭାଷଣ ଦେଲେ କ'ଣ ହବ?
ମଦ ମାଫିଆ, ସେ ଗାଡ଼ି କେମିତି ବବି ଦାସ ଚଲାଉଥିଲା?
ଆଜି ଯୋଉ ଉତ୍କଳ ମୋହନ ମାଝୀ, ଆମେ କେତେ ଦାବି କଲୁଣି, 60 ବର୍ଷ ହେଲା ଭାରତ ରତ୍ନ ଦିଆଯାଉ, ହେଲା। ଗୋପବନ୍ଧୁ ଦାସଙ୍କୁ ଦିଆଯାଉ, ହେଲା। ଏଡ଼େ ବଡ଼ ଭାରତ ବର୍ଷ କରିছে ହରେକୃଷ୍ଣ ମହତାବ, ହିମାଳୟରୁ କନ୍ୟାକୁମାରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ମହତାବ ମୁଖ୍ୟମନ୍ତ୍ରୀ, ନନ୍ଦିନୀ ଦେବୀ ମୁଖ୍ୟମନ୍ତ୍ରୀ, ଜାନକୀ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ନୀଳମଣି ରାଉତରାୟ ମୁଖ୍ୟମନ୍ତ୍ରୀ। କାହା ପାଇଁ? ମିଷ୍ଟର ଦାସ, ମଧୁସୂଦନ ଦାସ 1300 ଗଡ଼ଜାତକୁ ମିଶ୍ରଣ କରିଛି ବଲ୍ଲଭ ଭାଇ ପଟେଲ। ସେ ବଲ୍ଲଭ ଭାଇ ପଟେଲକୁ ଦେଲେ, ସେ ଅନ୍ୟ ରାଜ୍ୟରେ ଜନ୍ମ ବୋଲି, ଆମ ଓଡ଼ିଶାରେ ଜନ୍ମ ବୋଲି ମହତାବ ପାଇଲେନି। ଆଉ ଇଏ କ'ଣ ଭିକାରୀ ବଳକୁ ଦେବେ?
ନାଇଁ, ଭିକାରୀ ବଳଙ୍କ ଦବା ଉଚିତ ନୁହଁ।
ନିହାତି ଓଡ଼ିଶାରେ ଜନ୍ମ, ଏ କରେଇ ଦେବେନି ଦିଲ୍ଲୀ ବାଲା। କଲା ବର୍ଷ ଯେମିତି ସୁନ ଫଟକା ଫୁଟେ, ତମେ ଆଡ଼ଭାନିକି ଦେଇଦେଲ ଭାରତ ରତ୍ନ। କ'ଣ ସେ ନଉଟେଇଥିଲେ ଭାରତ ବର୍ଷର ଫ୍ରିଡମ୍ ଫାଇଟର ସେ ଥିଲେ। ସେ ବ୍ରିଟିଶ ଯେ ମଧୁସୂଦନ ପାଇଲେନି, ମହତାବ ପାଇଲେନି, ଗୋପବନ୍ଧୁ ପାଇଲେନି, ଭିକାରୀ ବଳ ନ ପାଇବା ପାଇଁ ଆମେ କହୁଛୁ ଦିଆଯାଉ। ଜଗନ୍ନାଥଙ୍କର ଜଣେ ଭକ୍ତ, ସୁନ୍ଦର କଣ୍ଠ, କିନ୍ତୁ ଯେହେତୁ ସେ ସାହାଯ୍ୟ କରିଥିଲେ, ତମେ ଯାହାକୁ ଦେଇଦେଲ, ତିନିଟା ଦେଇଦେଲ ଗଲା ବର୍ଷ, ତମେ ମିଷ୍ଟର ଦାସକୁ ଦେଇପାରିଲନି। ଧନ୍ୟବାଦ ନବୀନ ପଟ୍ଟନାୟକ। କାଲି କହୁଥିଲି ମୁଁ, 15 କୋଟି ଟଙ୍କା ଦେଇଛି ତା ଖଣ୍ଡିଆ ଚାଳ ଘରକୁ। ସେମିତି ମଧୁସୂଦନ ଦାସକୁ 2 ଏକର ଜମି ଦିଅ। ହେ ସେ ଶୁଣୁନି କେତେ କଲେକ୍ଟର କିନ୍ତୁ।
ମନ୍ତ୍ରୀ ଉପରେ ନା
ହଁ, ତିନିଟା ମନ୍ତ୍ରୀ କହିଲେଣି ହଉନି ମିଷ୍ଟର ଦାସଙ୍କର, ତମେ ଦଉଛ ମୋହନ ମାଝୀ। 18 କୋଟି ଟଙ୍କା ନବୀନ ପଟ୍ଟନାୟକ ଦେଇକି ଯାଇଛି ରିମଡେଲିଂ କରିବା ପାଇଁ ମଧୁସୂଦନ ଦାସଙ୍କର। 3 କୋଟି ଦେଇଛି 2 ଏକର ଜମି ପାଇଁ। ଏ କଟକ କଲେକ୍ଟରଟା ଶୁଣୁନି। ଏଇ ମୋହନ ମାଝୀଙ୍କ ଗଭର୍ଣ୍ଣମେଣ୍ଟର ତିନିଟା ମନ୍ତ୍ରୀ ଫୋନ କରିଲେନି, ମଧୁସୂଦନ ଦାସ ପାଇଲେନି, ଆମର ଗୋପବନ୍ଧୁ ଦାସ ପାଇଲେନି। ଭିକାରୀ ବଳକୁ ଦିଆଯାଉ, ଆମର ଆପତ୍ତି ନାହିଁ।
ଆଉ ଦଉନାହାନ୍ତି, ଓଡ଼ିଆ ଅସୁବିଧା ରହିଲା କୋଉଠି ତାହେଲେ?
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.